ବନଖଣ୍ଡ ଅଧୀନ ପୁରୁଣା ପାଣି ପଶି ଜଙ୍ଗଲରେ ଏ ଅଘଟଣଟି ଘଟିଛି। ମହାବୀର ରେଞ୍ଜ ଦଦରାଘାଟି ଫରେଷ୍ଟ ରେଞ୍ଜରୁ ଚାଲି ଆସିଥିବା ଏକ ଦନ୍ତା ହାତୀ ପୁରୁଣା ପାଣି ପଶିରେ ପଶି ଏକ ଖାଲରେ ଫସି ଯାଇଥିଲା। ପାଣି କାଦୁରୁ ହାତୀଟି ଉପରକୁ ଉଠି ପାରୁନଥିବା ଖବର ପାଇ ମହାବିରୋଡ଼ ରେଞ୍ଜର ରେଞ୍ଜର ଏବଂ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇଥିଲେ। ହାତୀକୁ ଉଦ୍ଧାର ପାଇଁ ଚେଷ୍ଟା କରାଯାଉଥିବା ବେଳେ ହାତୀଟି ଗତରେ ବିଟ୍ ଫରେଷ୍ଟ ଗାର୍ଡ ଗିରୀଶ ବିଶ୍ୱାଳକୁ ଆକ୍ରମଣ କରିବା ସହିତ ପାଦରେ ଦଳି ଦେଇଥିଲା। ଫଳରେ ଏହି ଘଟଣାସ୍ଥଳରେ ଗିରୀଶଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ରେଞ୍ଜରକୁ ଅଟକ ରଖିବା ସହିତ ହାତୀ ଘୋଡ଼ାଇବାକୁ ଦାବି କରିଛନ୍ତି। ସେପଟେ ଦନ୍ତାଟି ଏବେ ଖାଲରୁ ଉଠି ସ୍ଥାନୀୟ ଅଞ୍ଚଳରେ ମାତିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, କଣ ଏକ୍ଜାକ୍ଟଲି ଘଟଣା ଘଟିଲା, କେମିତି ଘଟିଲା, ଦନ୍ତା ହାତୀ କାହିଁକି ଆକ୍ରମଣ କଲା, କଣ ପରିସ୍ଥିତି ସେ ସମୟରେ ଥିଲା ରାକେଶ?
ହଁ ନୀଳିମା, ଆଜି ଘଟଣାଟି ଘଟିଥିଲା ଦିନ 11ଟା ବେଳେ। ବନ ବିଭାଗ ଖବର ପାଇଥିଲେ ଯେ ମହାବୀର ଗତରେଇ ଗାଁର ପୁରୁଣା ପାଣି ମୁଣ୍ଡାପଶି ଜଙ୍ଗଲ ନିକଟରେ ଏକ ଧାନ ଜମିକି ଲାଗି ରହିଛି ଏକ ଗାଡିଆ। ସେ ଗାଡିଆ ଠାରେ ଗୋଟିଏ ଦନ୍ତା ହାତୀ, ପାଖାପାଖି ଆନୁମାନିକ ବୟସ 7 ବର୍ଷ ଭିତରେ, ସେ ସେଠି ପଡି ରହିଛି, ଉଠୁଛି ଓ ପାଣିରେ ଖସି ପଡୁଛି। ତେଣୁ ବନ ବିଭାଗ ତାକୁ ଉଦ୍ଧାର କରିବା ପାଇଁ ଲୋକଙ୍କଠୁ ଖବର ପାଇଲା ପରେ ବନ ବିଭାଗ ମହାବୀର ରେଞ୍ଜ ଅଧିକାରୀ ଓ ତାଙ୍କର ସମସ୍ତ କର୍ମଚାରୀ ମଧ୍ୟ ସେଠି ଯାଇ ପହଞ୍ଚିଥିଲେ। ତାପରେ ଏ ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରୁ ଶତାଧିକ ଲୋକ ମଧ୍ୟ ସେଠି ପହଞ୍ଚିଥିଲେ ଆଉ ହାତୀକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ। ରେଞ୍ଜ ଅଫିସର ଯିଏକି ମହାବୀର ସୁରେଶ ଚନ୍ଦ୍ର ବେହେରା, ସେ ଭିଏସ୍ଙ୍କୁ, ପଶୁ ଡାକ୍ତରଙ୍କୁ ନେଇକି ସେଠିକି ଯାଉଥିଲେ ହାତୀଟିକୁ ଚିକିତ୍ସା କରିବା ପାଇଁ। ତା ମଧ୍ୟରେ ସେ ପହଞ୍ଚିବା ପୂର୍ବରୁ ହାତୀଟି ହଠାତ୍ ଉପରକୁ ଉଠିଥିଲା। ଯାହା ଆମେ କଥା ହେଉଥିଲୁ ବରିଷ୍ଠ ବନ ଅଧିକାରୀ ଢେଙ୍କାନାଳ ଏସ୍ଏଫ ମହେଶ୍ୱର ପଟ୍ଟନାୟକଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ଯେ ହାତୀଟି ଅନୁମାନ କରାଯାଇପାରେ କିଛି ହାଣ୍ଡିଆ ଫାଣ୍ଡିଆ ଜିନିଷ ଖାଇଛି କିମ୍ବା ପୋଚ ଟାଇପର ଜିନିଷ ଖାଇଛି, ଯାହାକି ସେ ନିଶାର ମତୁଆଲା।
ରାକେଶ, ବର୍ତ୍ତମାନ ସେ ଯେହେତୁ ବର୍ତ୍ତମାନ ନିୟନ୍ତ୍ରଣ ଅବସ୍ଥାରେ ନାହିଁ ହାତୀଟିକୁ, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବନ ବିଭାଗ ତରଫରୁ କଣ ପଦକ୍ଷେପ ନିଆଯାଉଛି? ତାକୁ ଉଦ୍ଧାର କରାଯାଇ ସାରିଲାଣି କି ପ୍ରଥମ କଥା?
ହଁ ନୀଳିମା, ହାତୀଟି ସେଠାରୁ ଉଠି ସାରିଛି। ସେ ଗାତରୁ ଗାଡାରୁ ହାତୀଟି ଉଠି ସାରିଛି। ସେ ପାଣି ଗାଡାରୁ ଉଠି ସାରିଲା ପରେ ସେ ଫରେଷ୍ଟ ଗାର୍ଡଙ୍କୁ ଦଳି ମାରିଦେଲା। ଜଣେ ବୟସ୍କ ଗାର୍ଡ ଥିଲେ, ସେ ଦୌଡ଼ିକି ଯାଇପାରେ, ତାଙ୍କୁ ଦଳିକି ମାରିଦେଲା। ମାରିଦେଲା ପରେ ପାଖାପାଖି 5ଟି ମୋଟର ସାଇକେଲ ଓ କିଛି ସାଇକେଲ ମଧ୍ୟ ଭାଙ୍ଗିଛି। ଆଉ ସେ ସ୍ଥାନରୁ ହାତୀଟି ପଳେଇଥିଲା ଜଙ୍ଗଲକୁ। ଏବେ ପୁଣି ସେ ଜଙ୍ଗଲରୁ ଯୋଉଠି ଏ ଘଟଣା ଘଟିଥିଲା ସେ ଜାଗାକୁ ହାତୀଟି ପ୍ରତ୍ୟାବର୍ତ୍ତନ କରିଛି। ଆଉ ସ୍ଥାନୀୟ ବାସିନ୍ଦା ମାନେ ବର୍ତ୍ତମାନ ସେ ମୃତ ଫରେଷ୍ଟ ଗାର୍ଡଙ୍କ ଶବକୁ ଛାଡୁନାହାନ୍ତି କି ରେଞ୍ଜ ଅଧିକାରୀ ଓ ଯାଇଥିବା ପଶୁ ଚିକିତ୍ସା ଅଧିକାରୀ ତାକୁ ମଧ୍ୟ ଛାଡୁନାହାନ୍ତି। ସେମାନେ ଦାବି କରିଛନ୍ତି ଉଚ୍ଚସ୍ତର ଉଚ୍ଚ ପଦସ୍ଥ ଅଧିକାରୀ ଆସନ୍ତୁ, ଗୋଟେ ସମାଧାନ ହେଲା ପରେ ଛାଡିବେ। ବର୍ତ୍ତମାନ ଘଟଣାସ୍ଥଳରେ କାମାକ୍ଷାନଗର ଏସଡିପିଓ ଶେଖ ଅବଦୁଲ କରିମ, ଏସଏଫ ମହେଶ୍ୱର ପଟ୍ଟନାୟକ ପ୍ରମୁଖ ଯାଇ ପହଞ୍ଚି ସାରିଛନ୍ତି। ସେ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଯାହାକି ଯାହା ଏସଏଫ ସହିତ ଆମେ ଆଲୋଚନା କରୁଥିଲୁ, ଏସଏଫ କହିଥିଲେ ଆଜିଠାରୁ ସେଇ ଗାଁରେ ପେଟ୍ରୋଲିଂ ବ୍ୟବସ୍ଥା କରାଯିବ, ବାଣ ଦିଆଯିବ।
ତେବେ ଏଭଳି ଏକ ଘଟଣାଟି ଘଟିଯାଇଛି। ଫସିଥିବା ଦନ୍ତା ହାତୀକୁ ଉଦ୍ଧାର କରିବାକୁ ଯାଇ ପ୍ରାଣ ହରାଇଛନ୍ତି ବନ କର୍ମଚାରୀ। ଢେଙ୍କାନାଳ ବନଖଣ୍ଡ ଅଧୀନ ପୁରୁଣା ପାଣି ପଶି ଜଙ୍ଗଲରେ ଏଭଳି ଏକ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ରାକେଶ। ରହିଥିବା ପ୍ରତିନିଧି ରାକେଶ ଦେହୁରୀ।